Welcome to my channel Learning Something PB. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଜଣା ଅଜଣା ବିଷୟ ଅନ୍ତର୍ଗତ ଡାକ୍ତରଖାନା ଟପିକ୍ର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ? ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା ନର୍ସଙ୍କ କାମ। ନେକ୍ସଟ, ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ଅମ୍ଳଜାନ ନଳୀ ଦିଆଯାଏ। ଡାକ୍ତରଖାନାରେ ରୋଗୀର ସେବା କିଏ କରନ୍ତି? ଡାକ୍ତରଖାନାରେ ରୋଗୀର ସେବା ନର୍ସ କରନ୍ତି। କିଏ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି? ଡାକ୍ତର ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି। ତୁମ ଦେହ ଖରାପ ହେଲେ ତୁମେ କେଉଁଠିକୁ ଯିବ? ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯିବୁ। ନେକ୍ସଟ, ରୋଗୀଙ୍କୁ କେଉଁଥିରେ ଡାକ୍ତରଖାନାକୁ ନିଆଯାଏ? ରୋଗୀକୁ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଏ। ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବାକୁ କିଏ ଅଛନ୍ତି? ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। କେଉଁଟି ଡାକ୍ତରଖାନାରେ ନଥାଏ? ଷ୍ଟେଥୋସ୍କୋପ୍, ସିଲିଣ୍ଡର, ଅଣୁବୀକ୍ଷଣ ଯନ୍ତ୍ର, ଲେଜର ବୁକ୍। ଲେଜର ବୁକ୍ ଡାକ୍ତରଖାନାରେ ନଥାଏ। ନିମ୍ନୋକ୍ତ ମଧ୍ୟରେ କିଏ ଡାକ୍ତରଖାନାର ଜଣେ କର୍ମଚାରୀ? ନର୍ସ, ପୁଲିସ, କ୍ଲର୍କ, ପରିଚାରିକା। ନର୍ସ ଡାକ୍ତରଖାନାର ଜଣେ କର୍ମଚାରୀ। କେଉଁଟି ଡାକ୍ତରଖାନାରେ ଉପଲବ୍ଧ ନଥାଏ? Microscope, stethoscope, scanning telescope. Telescope ଡାକ୍ତରଖାନାରେ ଉପଲବ୍ଧ ନଥାଏ। ନେକ୍ସଟ, ଯେଉଁ ଅକ୍ସିଜେନ୍ ଟାଙ୍କି ବା ଅମ୍ଳଜାନ ସିଲିଣ୍ଡର ଡାକ୍ତରଖାନାରେ ବ୍ୟବହାର କରାଯାଉଛି, ତା'ର କାରଖାନା କେଉଁଠି? ତା'ର କାରଖାନା ଜଗତପୁର। ଆମ୍ବୁଲାନ୍ସ ଗାଡ଼ି ଉପରେ ଥିବା ଚିହ୍ନର ରଙ୍ଗ କ'ଣ? ଚିହ୍ନର ରଙ୍ଗ ନାଲି ଅଟେ। ରକ୍ତ, ମଳ, ମୂତ୍ର ଇତ୍ୟାଦି ପରୀକ୍ଷା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ, ତା'ର ନାମ କ'ଣ? ସେହି ଯନ୍ତ୍ରଟିର ନାମ ହେଉଛି ମାଇକ୍ରୋସ୍କୋପ୍। ଆମ୍ବୁଲାନ୍ସ ଗାଡ଼ି ଉପରେ କେଉଁ ରଙ୍ଗର ଆଲୋକ ଜଳୁଥାଏ? ଆମ୍ବୁଲାନ୍ସ ଗାଡ଼ି ଉପରେ ନୀଳ ରଙ୍ଗର ଆଲୋକ ଜଳୁଥାଏ। ଡାକ୍ତରଖାନାରେ ଘା ଧୋଇବା ଓ ବ୍ୟାଣ୍ଡେଜ୍ କରିବା କାହାର କାମ? ବ୍ୟାଣ୍ଡେଜ୍ କରିବା କମ୍ପାଉଣ୍ଡରର କାମ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ।